ଜୟ ଜଗନ୍ନାଥ, ନମସ୍କାର। ମୋ ଛୋଟ ଭିଡ଼ିଓଟିରେ ମୋର ସାଙ୍ଗର ଭାଇମାନଙ୍କୁ ସ୍ୱାଗତ। ତ ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଆମର ଘର କିଛି କାମ ହେଉଥିଲା, ଯାହାକି ପ୍ଲାଷ୍ଟର। ତ ସେ ସମୟରେ ବର୍ଷା ଆସିଲା, ତ ପାଲ ବି ମଧ୍ୟ ଟଙ୍ଗା ହେଇଛି, କିଛି ଧୋଇନି, କିନ୍ତୁ ତା ପୂର୍ବରୁ ଆମେ ଘୋଡ଼େଇ ଘାଡ଼େଇ ଦେଇଥିଲୁ। ତ ବର୍ତ୍ତମାନ ଆମର ପ୍ଲାଷ୍ଟର ଚାଲିଛି। ତ ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବି। ତ ଏପଟେ ଆମର ଦେଖନ୍ତୁ ରୋଷେଇ ଚାଲିଛି, ଯାହାକି ସୋୟାବିନ୍ ଆଳୁ ତରକାରୀ ତ ରୋଷେଇ ଚାଲିଛି। ମୁଁ ଆପଣଙ୍କୁ ଚାଲନ୍ତୁ ଦେଖିବା। ଇଏ ଦେଖୁଛନ୍ତି, ଆମର ରୋଷେଇ ଚାଲିଛି। ଇଏ ହେଉଛି ଆମର ସୋୟାବିନ୍ ତରକାରୀ, ଆମର ଆଳୁ ପଡ଼ିକି, ଯେଉଁଟାକି ଆମର ବର୍ତ୍ତମାନ ଖରାବେଳେ ଖାଇବା ପାଇଁ ତିଆରି ହେଉଛି। ତ ଇଏ ଦେଖୁଛନ୍ତି, ତ ବର୍ଷା ହେଇଗଲା, ତ ସେଥିପାଇଁ ଟିକେ ରୋଷେଇ ମଧ୍ୟ ଅସୁବିଧା ହେଲା। ତ ଇଏ ଦେଖୁଛନ୍ତି, ପୁରା ବର୍ଷାରେ ସବୁ ପୁରା ସବୁ କାଦୁଅ ହେଇଯାଇଛି। ଏପଟେ ଆମର ଯେଉଁ ସବୁ ଗାଈ ରହିଛନ୍ତି, ତ ବୋଉ ଏପଟେ ଆମର ଗୁହାଳ ସଫାସଫି ଚାଲିଛି। ତ ଇଏ ଦେଖୁଛନ୍ତି, ସେ ଜାଗାରେ ପ୍ଲାଷ୍ଟର ଯେଉଁ ସବୁ ଜରି ପଡ଼ିକି ଘୋରା ହେଇଛି। ଇଏ ଦେଖୁଛନ୍ତି, ଆମର ସବୁ ଗାଁ ଗହଳିରେ କେମିତି ସବୁ ଟିକେ ବର୍ଷା ହେଲା ମାନେ ସବୁଆଡ଼େ କାଦୁଅ। ସିଡ଼ି ଲାଗିଛି, ସିଡ଼ିରେ ମୁଁ ଉପରେ ଚଢ଼ିକି ତ ପାଲକୁ ଘୋଡ଼େଇଥିଲି, ନଚେତ ସବୁ ପ୍ଲାଷ୍ଟର ଧୋଇ ଯାଇଥାନ୍ତା। ଛାଡ଼ି ଯାଉଛି, ହାତଟାରେ ବାଡ଼େଇଲେ ଛାଡ଼ି ଯାଉଛି। ମୁଁ ଘଷୁଥିଲି ତ ଛାଡ଼ିଲାନି, ମୁଁ କହିଲି ଛାଡ଼ିବନି। କ'ଣ ଏକାଥରେ ଫିନିସିଂ କରିଦେଲ ନାଇଁ? କ'ଣ କରୁଛୁ କି? ହଁ, ଖସା ଝାଟି ଜାଳିବା ପାଇଁ। ଇଏ ଦେଖୁଛନ୍ତି, ବୋଉ ଜାଳ ନେଇକି ଆସିଲେ, ଯେଉଁଟାକି ଜାଳ ସରିଯାଇଥିଲା। ଇଏ ଆପଣ ଯଦି ଗାଁ ଗଲେ ଆମର ଟିକେ ବର୍ଷା ହେଲେ କେମିତି କ'ଣ ସବୁ ପୁରା ରାସ୍ତାଘାଟ ସବୁ କାଦୁଅ। ଇଏ ଦେଖୁଛନ୍ତି, ପାଗ ପୁରା ସବୁ କାଦୁଅ। ସକାଳୁ ଆରମ୍ଭ ହେଇଥିଲା, କିନ୍ତୁ ବର୍ଷା 11ଟା ପାଖାପାଖି ପରେ ବର୍ଷା ଆସିଲା। ତ ବର୍ଷା ଆସିଲା ପରେ କାମ କରିବା ପାଇଁ ଟିକେ ଅସୁବିଧା ହେଲା। ତ ପାଲ ଘୋଡ଼ା ହେଇଛି, ନଚେତ ସବୁ ଯାକ ଆମର ଯେଉଁ ପ୍ଲାଷ୍ଟର ହେଇଥିଲା, ଆମର ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇକି ହେଇଥିଲା, କିନ୍ତୁ ଆମର ହେଇନଥିଲା ବାଥରୁମ୍ ପ୍ଲାଷ୍ଟର। ତ ବାଥରୁମ୍ଟା ପ୍ଲାଷ୍ଟର ହେଉଥିଲା, ତ ସେଇ ସମୟରେ ହିଁ ବର୍ଷା ଆସିଲା। ତ ସେଥିପାଇଁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା, ଯାହାକି ପାଲ ଫାଲ ଘୋଡ଼େଇଲୁ, କାମ ବି ମଧ୍ୟ ଠିକ୍ସେ ହେଇପାରିଲାନି। ବାଡ଼ି ପଟ ଦ୍ୱାର। ତ ଆମର ଦିନରେ ଯେଉଁ ରୋଷେଇ ହୁଏ ଚୁଲିରେ, ତ ଏଇ ଜାଗାରେ ରୋଷେଇ କରାଯାଏ। ଦେଖୁଛନ୍ତି ଆପଣ, ଦସ୍ତା ଉପରେ ପକାହେଇଛି। ଆଉ ଆମର ସେପଟେ ସେଠି ମସଲା ଗୋଳା ହେଇକି ତ ଏଇପଟେ ଯାଇକି ସେଠି କାମ ହେଉଛି।
ଭଲ ଦେ। ବେଶ ଦରକାର ଆଳୁ ଗୁଲା, ତାପରେ ଫଟୋ ଉଠେଇ। କାଣ ବେଶ ଆଳୁ ଉଠାରୁ ବେଶ ନବା ଆଳୁ ସେମିତି ହବନି ବା, ଆମ କଥାଟା ମା ଶୁଣିବା।
କ'ଣ
ଘର ଭଙ୍ଗା କାମ କଲେ କାମ କଲା।
ବଡ଼ି ଛେଚା ଦେଖୁଛନ୍ତି, ବଡ଼ି ଆମର ଛେଚା ହେଉଛି ଖାଇବା ପାଇଁ।
ବଡ଼ି ଚୁରା।
ବଡ଼ି ଚୁରା ହେଉଛି ଆମର ଭାତରେ ଖାଇବା ପାଇଁ। ଇଏ ଦେଖୁଛନ୍ତି।
ଲଙ୍କା ଗୁଣ୍ଡ।
ଲଙ୍କା, ଗୋଟେ ଲଙ୍କା।
ଏଇ ଚୁଲି ପାଖରେ ଥୁଆ ହେଇଛି।
ମୁଁ କୋଉଠି ଖାଇବି? ଏଇଠି ଖାଇବି।
3ଟା ପାଖାପାଖି ଟାଇମ୍ ହେଲାଣି। ବର୍ତ୍ତମାନ ହିଁ କାମ ସରିଲା। ତ ବର୍ଷା ପାଇଁ ଟିକେ ଅସୁବିଧା ହେଲା, ତ ମୁଁ ଆପଣଙ୍କୁ ଦେଖାଉଥିଲି। ତ ବର୍ତ୍ତମାନ ଆମର ଯେଉଁ ଘର ପାଖରୁ ଯେଉଁ ମିସ୍ତ୍ରୀ ଆସିଥିଲେ, ସେଇ ମଧ୍ୟ ଖାଇବାକୁ ଆସିଛନ୍ତି। ବାପା ବି ମଧ୍ୟ ଖାଉଛନ୍ତି, ବୋଉ ଏପଟେ ଗାଧା ଗାଧି କରୁଛନ୍ତି। ତ ମୁଁ ବି ମଧ୍ୟ ଗାଧୋଇ ସାରିଲିଣି, ଏବେ ଖିଆପିଆ ଆରମ୍ଭ ହେବ। ତ ସକାଳୁ ପ୍ରାୟ 3ଟା ପର୍ଯ୍ୟନ୍ତ ଲାଗିଥିଲୁ ସବୁ ସେଇ ଆମର ଯେଉଁ ପ୍ଲାଷ୍ଟର ହେଉଥିଲା ଆମର ବାଥରୁମ୍।
ଏ ବର୍ଷ
ତ ଇଏ ଦେଖୁଛନ୍ତି, ଆମର ବର୍ତ୍ତମାନ ବଢ଼ା ହେଉଛି ସବୁ। ଏବେ ଆସିଛନ୍ତି ମିସ୍ତ୍ରୀ, ଖାଇବେ।
ଖଟିକି ପୁରା ଆରାମରେ ରହିବ, ଟଙ୍କା ପଇସା ଘରେ ଚଳିବ।
ଖାଉନ?
ନା, ମୁଁ ବଡ଼ି ଖାଏ ନା, ତୁମେ ଖାଇ।
ବର୍ତ୍ତମାନ ଆମେ ଘରେ ମୁଁ ଆପଣଙ୍କୁ ଦେଖୁଥିଲି, ସବୁ କାମ ହେଉଥିଲା, କାମ ସବୁ ପ୍ଲାଷ୍ଟର ହେଉଥିଲା। ପ୍ଲାଷ୍ଟର ସରିଲା ପରେ ଖାଇ ପିଇ କିଛି ସମୟ ପରେ ଆମେ ପଳେଇ ଆସିଲୁ ଟିକେ ବାହାରକୁ ବୁଲାବୁଲି କରିବା ପାଇଁ, ଯେଉଁଟାକି ଆମର ସବୁ ବିଲବାଡ଼ି ଅଛି। ତ ଆପଣ ଦେଖୁଛନ୍ତି ଯେଉଁ ଜାଗାରେ ମୁଁ ବର୍ତ୍ତମାନ ବସିଛି, ତ ଏଠାରେ ଆପଣଙ୍କୁ ସବୁ ପ୍ରକାର ଗଛ ସବୁ, ଆମର ତ ଜାଣିଛନ୍ତି ଆପଣ, ଗାଁ ଗହଳିରେ କିଛି ନା କିଛି ଜହ୍ନି ହେଉ, କାଙ୍କୁଡ଼ି ହେଉ, ପନିପରିବା ସବୁ କିଛି ଚାଷ କରାହେଇଥାଏ। ତ ସେମିତି ଆପଣ ଦେଖୁଛନ୍ତି, ମୋର ଏପଟେ ଦେଖୁଛନ୍ତି ଗୁଆ ଗଛ, ଇଏ ଦେଖୁଛନ୍ତି ସବୁ ଛୋଟ ଛୋଟ କଷି ଗୁଆ ବି ମଧ୍ୟ ହେଇଛି। ଏପଟେ କଞ୍ଚା ଲଙ୍କା, ଇଏ ଦେଖୁଛନ୍ତି ଏପଟେ କଳମ ଶାଗ, ଆମ୍ବ ଗଛ, ସଜନା, ଯାହାକି ସବୁ କିଛି ଏସବୁ ଲଗା ହେଇଛି, ଯେଉଁଟାକି ଗାଁରେ ଆପଣଙ୍କୁ ଏସବୁ ଦେଖିବାକୁ ମିଳିବ। କାରଣ ଅଷାଢ଼ ମାସ ଆସିଲେ କିଛି ନା କିଛି ସବୁ ପନିପରିବା ଲୋକମାନେ ଲଗାନ୍ତି। ରହୁଛି, ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିବ? ତ ଚାଲନ୍ତୁ ଘରକୁ ଯିବୁ, ଘରକୁ ବାହାରି ଯିବା। ତ ରହୁଛି, ଜୟ ଜଗନ୍ନାଥ। ମୋ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିବ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।